15ତମ ଓଡ଼ିଶା ରାଜ୍ୟ ଶୁଟିଂ ଚାମ୍ପିଅନସିପ୍ରେ ନୟାଗଡ଼ ଜିଲ୍ଲା ବୃତଙ୍ଗା ଇରିଗେସନ ପ୍ରକଳ୍ପର ଜୋନ୍ ଅଫିସର ଅମିତ କୁମାର ମଲ୍ଲିକ ORS ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସେ 25 ମିଟର ଷ୍ଟାଣ୍ଡାର୍ଡ ପିସ୍ତଲ ବିଭାଗରେ ରୌପ୍ୟ ପଦକ ଏବଂ 25 ମିଟର ସେଣ୍ଟର ଫାୟାର ପିସ୍ତଲ ବିଭାଗରେ ବ୍ରୋଞ୍ଜ ପଦକ ଜିତି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଅମିତ ମଲ୍ଲିକଙ୍କ କୋଚ୍ ବଳଭଦ୍ର ଦାସ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଅମିତ ମଲ୍ଲିକ ରୌପ୍ୟ ଏବଂ ଡକ୍ଟର ସତ୍ୟଜିତ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହି ସଫଳତା ଫଳରେ ଅମିତ ମଲ୍ଲିକ ଦେରାଦୁନରେ ଆୟୋଜିତ ହେବାକୁ ଥିବା ଇଣ୍ଡିଆ ଓପେନ୍ ନ୍ୟାସନାଲ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସଫଳତା ପରେ ନିଜ ପ୍ରତିକ୍ରିୟାରେ ଅମିତ କହିଛନ୍ତି ଯେ ଏହି ସଫଳତା ମୋ ପାଇଁ କେବଳ ଏକ ପଦକ ନୁହେଁ, ବରଂ ପିତୃ ଦିବସରେ ମୋର ସ୍ୱର୍ଗତ ପିତାଙ୍କ ପ୍ରତି ଏକ ବିନମ୍ର ଶ୍ରଦ୍ଧାଞ୍ଜଳି। ମୁଁ ଆଶା କରୁଛି ଆଜି ମୁଁ ତାଙ୍କୁ ଗର୍ବିତ କରିପାରିଛି। ତେଣୁ ବିଶିଷ୍ଟ କ୍ରୀଡ଼ାବିତ୍ ଭାବରେ ସେ ଯେଉଁ ଉତ୍ତରାଧିକାର ଛାଡ଼ି ଯାଇଛନ୍ତି, ତାହାକୁ ଆଗକୁ ବଢ଼ାଇବା ପାଇଁ ମୁଁ ସଦା ପ୍ରୟାସ ଜାରି ରଖିବି। କଳିଙ୍ଗ ଷ୍ଟାଡିୟମରେ ହାସଲ ହୋଇଥିବା ଏହି ଦ୍ୱିତୀୟ ସଫଳତା ପାଇଁ କ୍ରୀଡ଼ା ପ୍ରେମୀ, ପ୍ରଶାସନିକ ଅଧିକାରୀ ଏବଂ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନିଜ ଜନ୍ମମାଟି ଏବଂ ବିଭିନ୍ନ ମହଲରୁ ଅମିତ ମଲ୍ଲିକଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନର ସୁଅ ଛୁଟିଛି। Bureau report, The Republic Odisha 24 News.